ମଟନଟା ହେଇଛି, ଖାଇକି ପେମେଣ୍ଟ ଏବେ କରିବ ବୋଲି କହୁଛି, ଦେଖା କ'ଣ ହେଉଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍, ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି, ଅଂଶୁ ଓଡ଼ିଆ ବ୍ଲଗ୍। ଏଟାକୁ ଓଡ଼ିଶା ବ୍ଲଗ୍ ବି କହିପାରିବେ। ଆଉ ସବୁବେଳେ ତ ଦିଲ୍ଲୀରେ ଦେଖୁଥିଲେ, ଏବେ ଓଡ଼ିଶା ଦେଖିବେ ଆପଣମାନେ ସମସ୍ତେ। ଆଉ ଏବେ ତ ଟାଇମ୍ ହେଇଗଲାଣି, ଚାଲନ୍ତୁ, 8, 9ଟା 10ଟା ହେଇଛି, 7ଟା ଖଣ୍ଡେ ଯିବା। ଯାହା ବି ହେବ ଆପଣଙ୍କ ସହିତ ସେୟାର କରିବୁ। ଆଉ ଦେଖି ନିଅନ୍ତୁ କେମିତି କ'ଣ ବ୍ଲଗ୍ ହେଉଛି, ମସ୍ତ ଲାଗିବ ଆପଣମାନଙ୍କୁ ନା କ'ଣ? ଚାଲନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଟିକେ ଦହିବରା ଖାଇଦେବା। ମୁଁ ଦେଖାଉଛି ଯେଉଁଠି ମୁଁ ଡେଲି ଖାଏ, ଆମ ଘର ପାଖରେ, ଟିକେ ଘରଠୁ ମେନ୍ ରୋଡ଼ ଉପରେ। ଆଉ ମୁଁ ଦେଖାଉଛି, ଦେଖିବେ। ସେଠି ଛିଡ଼ା ହେଇଛି। ଚାଲନ୍ତୁ ଖାଇବା, ଖାଇକି ଦେଖାଉଛି। ଆଉ ଗୋଟେ ଦହି ଲାଗିଥିବା ବରା ଦେବେ। ଆଉ
ସିଏ ସାନ ନାହାନ୍ତି।
ବହୁତ ଦିନ ପରେ ଖିଆ ହେଉଛି, ଟିକେ ବରା ଦହି ନ ଲାଗିଥିଲେ ମଜା କ'ଣ ଆସିବନି। ଆଉ ମୁଁ ତ ଲାଷ୍ଟକୁ ଲଙ୍କାଟା ବି ପକେଇଦେବେ, ଚକଟି ଦେଇକି।
ଖାଇବନି, ରାଗ ଖାଇବନି।
ଘୁଗୁନି ନାହିଁ କି? ଘୁଗୁନି ଟିକେ ପକେଇଦେବେ ଆଉ ଆଳୁ ଟିକେ ଦେଇଦେବେ, ବୁଟଟା ପକେଇଦେବେ ଆଉ।
ମୋ ଭାଇମାନଙ୍କ ସାଙ୍ଗରେ ବୋଲର ଭଲ ଗୋଟେ କରିବା କଥା, ମ୍ୟାଜିକଟା କରୁଛନ୍ତି।
ଟମାଟୋ ସସ୍ ପଡ଼ିବନି?
ଟମାଟୋ ସସ୍ ନ ପଡ଼ିଲେ ପୁଣି ମଜା ଆସିବ ନା କ'ଣ? ଟମାଟୋ ସସ୍ ଚଟଣି ଟିକେ ନ ପଡ଼ିଲେ ମଜା ଆସିବନି। ଚିଲି ସସ୍, ଟମାଟୋ ସସ୍ ଦହିବରାର ସ୍ୱାଦ ହିଁ ବଢ଼େଇ ଦିଏ। ଚାଲ ସାଙ୍ଗମାନେ, ଖାଇଦେବା ଆଉ ନା କ'ଣ? ଖାଇକି ଦହି ପାଣି ନ ପିଇଲେ କ'ଣ ମଜା ଆସିବ? ଦହି ପାଣିଟା ପିଇଦେବେ। ଦହିବରାଟା ବହୁତ ଦିନ ପରେ ଖାଇ ମନଟା ଶାନ୍ତି। ଚାଲନ୍ତୁ, ଆଗକୁ ଯାହା ହେଉଛି ମୁଁ ଆପଣଙ୍କ ଦେଖାଉଛି ନା କ'ଣ? ସେ ସବୁବେଳେ ମନେ ରଖିବେ, ଦହି ପାଣିଟା ପିଇବେ, ନହେଲେ ମଜା ଆସିବନି ନା କ'ଣ? ଚାଲନ୍ତୁ ଚାଲନ୍ତୁ, ଗାଡ଼ି ଟିକେ ଧୁଆ ଧୁଇ କରିଦେବା, ଦେଖାଉଛି ଆପଣମାନଙ୍କୁ। ଟିକେ ଲିକ୍ ହେଇଛି ତ।
ମୁଁ ଭାଇ ଲୁଚେଇ କହିନି, ସେ ସେଇ କଥାଟା କହିଥିଲା ମତେ, ଫୋନା କଲା, ଭାଇ ରମୁ ଭାଇଠୁ ଆଣିବା। ମୁଁ ଜାଣିଛି ତମ କଥା, ତମେ ମତେ ଚିହ୍ନି ନପାର, କିନ୍ତୁ ମୁଁ ଏଠି ଡ୍ୟୁଟି କରିଛି 5-6 ବର୍ଷ ତଳେ, ମୁଁ ସମସ୍ତେ
ଗୋଟେ ସାଙ୍ଗ ଦୋକାନକୁ ଆସିଥିଲି, ଦେଖୁଛି ଦୋକାନଟା। ଏଠି ଯାହାର ବି ଯାଇ କିଛି ଦରକାର ଅଛି, ଲେଡ଼ିଜ୍ କର୍ଣ୍ଣରଟା ରାକେଶ ପଡ଼ିଆରେ ହବ। ଚାଲ, ହଉ, ଘରେ ଯାଇ କଥା ହେଉଛି। ଆଉ ସାଙ୍ଗମାନେ, ଏଇଟା ହେଉଛି ଆମର ଗାଁ ମାର୍କେଟ, ଦେଖିପାରୁଥିବେ, ଚାରିଛକ ମାର୍କେଟ। ଏଇଟା ଆମର ନିଆଳି କାକଟପୁର ମେନ୍ ରୋଡ଼ ଏଇଟା, ଦେଖିପାରୁଥିବେ। ଚାଲନ୍ତୁ, ମଟନ୍ ପଳେଇଲା, ଟିକେ ଚିଙ୍ଗୁଡ଼ି ବି ଯାଇଛି। ହଁ, ଜାଣିଥିବେ ଅମାଇକା ମ୍ୟାଡ଼ାମ୍, ସିଏ ମଟନ୍ ଖାଆନ୍ତିନି ନା କ'ଣ? ଆଉ ଆମର ଘରେ ମଟନ୍ ହେବ, ସିଏ ତାଙ୍କର ଚିଙ୍ଗୁଡ଼ି ଖାଇବେ। ଆଉ ମଟନ୍ ଟେଷ୍ଟ ଯିଏ ଜାଣିନି, ଆଉ ତାଙ୍କୁ କ'ଣ କହିବା? ମଟନ୍ ଟେଷ୍ଟ ଜାଣିଥିଲେ ସେ ଜାଣିଥାନ୍ତେ ତାର ଟେଷ୍ଟ କ'ଣ। ଚାଲନ୍ତୁ, ଏସବୁ କଥା ନା କ'ଣ? ଚାଲନ୍ତୁ, ଘରେ ପହଞ୍ଚି କଥା ହେଉଛି ଆପଣଙ୍କ ନା କ'ଣ? ଆଉ ଘରେ ଆସି ପହଞ୍ଚିଲି, ଆଉ ଦେଖିଲେ ତ ମଟନଟା, ଚିଙ୍ଗୁଡ଼ିଟା ଆଇଛି। ଚାଲନ୍ତୁ ଦେଖିବା। ଏ ଚିଙ୍ଗୁଡ଼ି ଏକାଥରେ ଛଡ଼େଇକି ଖାଇବ ନା କ'ଣ?
ମାମା ମଟନ କରୁଛନ୍ତି, ମୁଁ ଚିଙ୍ଗୁଡ଼ି ଛଡ଼ଉଛି।
ହଉ, ଚାଲନ୍ତୁ, ସେ ହେଲା ବେଳେ ଦେଖିବା ହବ।
ଏଇଟା ଚମ୍ପାରନ ଚିକେନ, ସରି, ମଟନ।
ଚମଡ଼ା ସେ ହାଣ୍ଡିରେ ହୁଏ ସେଟା।
ଆମର ହାଣ୍ଡି
ଆଁ?
ହାଣ୍ଡି ନାହିଁ।
ଚାଲ ଦେଖିବା ସେପଟେ କ'ଣ ହେଉଛି।
ନିଜେ ତ।
ଲାଇଟ୍ ଫାଇଟ୍ ସବୁ କ'ଣ ଅନ୍ ରଖୁନ।
ଦିନରେ ଲାଇଟ୍।
କାରଣ ଆମେ କଞ୍ଜୁସ ସାଙ୍ଗମାନେ।
ଏମିତିଆ ଧନିଆ କ'ଣ?
ଏଇଟା 12 ମାସ।
ଏଟା ବାରି ଧନିଆ।
12 ମାସି।
ଏପଟେ ମଟନ୍ ଚାଲିଛି ଏପଟେ।
ମାମା କୋଉ କୋଉ?
ଅନ୍ଧାର ଦେଖାଯାଉଛି ଲାଇଟ୍। ଚୁଙ୍ଗୁଡ଼ି କଣ ତରକାରୀ କରିବ, ଭଜା କରିବ, କ'ଣ କରିବ?
ଚିଙ୍ଗୁଡ଼ି ଭଜା ହବ।
ହଉ, ସିଏ ତ ସେପଟେ ତାଙ୍କର ରୋଷେଇ ଚାଲିଛି, ଏପଟେ ଯିବ।
ଆମ ମାଛକୁ ଦେଖୁନୁ।
ନା, ସେଟା ଗୋଟେ ଅନ୍ୟ ଭିଡ଼ିଓରେ ଆସିବ।
ଚାଲନ୍ତୁ, ଯାହା ହବ ଦେଖିବି ନା କ'ଣ। ଚାଲନ୍ତୁ, ଏଡ଼ିଟିଂ ବି କରିବା ଅଛି ଭିଡ଼ିଓ ସବୁ। ଚାଲନ୍ତୁ, ଖାଇବା ତ ସରିଲାଣି। ସରିଲା ମାନେ ଦହିବରା ଖିଆ ହେଇଥିଲା। ଆଉ ଚାଲନ୍ତୁ, ମିଠା ରସଗୋଲାକୁ ଓଡ଼ିଶାର କେନ୍ଦ୍ରାପଡ଼ା ଫେମସ୍ ରସଗୋଲି, ହଁ, ଦହି ରସଗୋଲି, ଏମିତି ରସଗୋଲି କ'ଣ କୁହନ୍ତି ସେଇଟା ମୁଁ ବି ଜାଣିନି ଠିକ୍ସେ। ଚାଲନ୍ତୁ, ମିଠା ଟିକେ ଖାଇବା ନା କ'ଣ। ମାନେ ଖାଇବା ପଳେଇ ଆସିଛି, ଆପଣଙ୍କୁ ଦେଖାଉଛି।
ଦେଲେ ନା କଣ ବା?
ଆଁ, କିଏ?
ଦି ଜଣ ଖାଇବ ନା ଭାତ ସେଠି?
ମଟନଟା ହେଇଛି।
ଭାତ କୋଡ଼ି ନେଇ କିଏ ଖାଇବେ?
ତାଙ୍କୁ ଦେଇଦେବ।
ସେପଟେ ନା, ମୁଁ ଅଳ୍ପ ଖାଇବି।
ଭାତ ନା କାଢିକି ରଖିଦେବା।
ଏପଟେ ଚୁଙ୍ଗୁଡ଼ି।
କାଲି।
ତାଙ୍କର ଚୁଙ୍ଗୁଡ଼ି ତରକାରୀ ସେପଟେ।
କାଲି ପାଇଁ ନା?
ନା, ରଖିଦେବା କି?
ରାତି ଯଦି କିଏ ଖାଇବ।
ଖାଇଦିଅ, ରାତି ଖାଇଦେବା, କାହିଁକିନା ମୁଁ ଆଉ ସାଇନାକୁ ଗୋଟେ ଚିଙ୍ଗୁଡ଼ି ଦେବି ବୋଲି ଧରି ଦେଇଥିଲି ମାଛ। ରାତିରେ ନହେଲେ ମୁଁ ଖାଇଦେବି ଭାତ।
ହଁ, ଏତେ ଭାତ ଖାଇବୁ ନା, ମୁଁ ରଖିଦେବି।
ଇଏ ଖାଇବନି ମନା କରୁଛି, ବସିବ।
ସେପଟେ ସବୁ ବସିଛନ୍ତି ଏପଟେ।
ଖାଇବନି, ବସିବ ଖାଲି।
ହଉ।
ଏଠି ବସ, ହଁ, ତାପରେ।
ଚାଲନ୍ତୁ, ମୁଁ ଖାଇକି ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ପୁରା ଦେଶୀ ଷ୍ଟାଇଲରେ ଓଡ଼ିଆ ଖାଦ୍ୟ। ଏମିତି ଓଡ଼ିଆ ଯେହେତୁ ଓଡ଼ିଆ ଖାଦ୍ୟ ତ ନିଶ୍ଚୟ ହେଇଥିବ। ଆମ ତ ରିଭ୍ୟୁ। ବାପା ଖାଇବେନି କି?
ବାପା ସାଢ଼େ 9 ଅରୁଆ ଭାତ ଡାଲମା ଖାଇନାହାନ୍ତି, କୁଆଡ଼େ ଗଲେ ଖାଇବି କି ନାହିଁ ଭାତ। ତୁ ଖାଇଦେବୁ ସବୁଠି?
ହଁ, ସେ ଖାଇବ।
ତ ମୁଁ କାଢି ଦେଇଥିଲି, ଖାଇଲେ ତ ନହେଲେ।
ଏଇ ସେଇ ଖାଇବ।
ଟେଷ୍ଟ ପୁରା ଖାସି।
କାହିଁକି?
ମୁଁ କହୁଛି ଖାସି ଖାସି।
ଆରମ୍ଭ କର ସମସ୍ତେ।
ସାଇନା ହେଇ ହେଇ।
ହିଲୁ ମା, ହିଲୁ ମା, ମାମା ତୁ ବ ବ ବ।
ସେପଟେ ସବୁ ଖାଇବା ଚାଲିଛି।
ଏଇଠୁ ଚିଙ୍ଗୁଡ଼ି ତରକାରୀ ଖାଅ।
ହେଲା, ତୁ ଟିକେ ଖାଇଦେ ଟିକେ।
ନା।
ଆସେ, ସେ ଲିଷ୍ଟ ଲଗେଇଛି, ଖାଇବନି।
ଲିପଷ୍ଟିକ୍ ଲଗେଇଛୁ ବୋଲି ଛାଡ଼ିଯିବ ବୋଲେ ତୁ ସୁନ୍ଦରତା କମିଯିବ ବୋଲି।
ସେଠିକା ଉଷୁନା ଚାଉଳ, ଏଠିକା ଉଷୁନା।
ନା।
ଆଉ ଚୁଙ୍ଗୁଡ଼ିଟା ଖାଇ ଟେଷ୍ଟ କରୁଛି।
ଚିଙ୍ଗୁଡ଼ି ଭଜା।
ଆଉ ଭଜା କ'ଣ ଟେଷ୍ଟ ନା? ଭଜା ବି ଟେଷ୍ଟ ଅଛି ନା?
ଓଡ଼ିଶାର।
ଓଡ଼ିଶାର ଭଜା ବି ଟେଷ୍ଟ ଅଛି।
ବାପା ଖାଇବେ।
ଚାଲୁ, ଖାଇସାରି କଥା ହବ ନା କ'ଣ? ଆଉ ଥରେ ଦେଖେଇ ଦେଉଛି। ସେପଟେ ସମସ୍ତେ ସେ ଖାଉଛନ୍ତି। ଚାଲନ୍ତୁ, ଏବେ ଖାଇବା ଥଣ୍ଡା ହେଇଯିବ।
ସାଇନା।
ଖାଇବା ଥଣ୍ଡା ଯେହେତୁ ହେଇଯିବ, ଖାଇଦେବା ଆଉ ନା କ'ଣ? ଚାଲନ୍ତୁ, ଖାଇ କଥା ହେଉଛି ମୁଁ ଆପଣଙ୍କ ହାତରେ। ଶୋଇ ପଡ଼ିଥିଲି, ସାଂଘାତିକ ନିଦ। ଖରାବେଳେ ଟିକେ ଖିଆ ହେଇକି ଶୋଇ ପଡ଼ିଥିଲି। ଚା ଟିକେ ପିଆ ହେଉଛି। ଚାଲନ୍ତୁ, ଚାଟା ପିଇକି ଯିବା ଟିକେ ମାର୍କେଟ ଯିବା। ଆଉ ଗୋଟେ ସାଙ୍ଗଟାକୁ ଫୋନ୍ କରିଥିଲା, ନିମାପଡ଼ା ଟିକେ ଯିବା, ଦେଖା ହେଇକି ଆସିବା, କ'ଣ ନାହିଁ। ସେପଟେ ଇଏ ଆକୁ ଚିହ୍ନି ନା ଚିହ୍ନିନାହାନ୍ତି ଆପଣମାନେ?
ଏବେ ଚିହ୍ନି ପାରୁଥିବେ, କାହିଁକିନା ପୁରା ନୂଆ ବୋହୂ ଭଳିଆ ଦେଖାଯାଉଛି।
ହଁ, ଆଉ କ'ଣ? ଆଉ କ'ଣ?
ବିସ୍କୁଟ ଖାଇବୁ?
ହଁ, ନା। ଚାଲନ୍ତୁ ଯିବା ଆଉ। ହଁ, ଟିକେ ପେଟ୍ରୋଲ ପମ୍ପରେ ଅଛି, ନିମାପଡ଼ା ପେଟ୍ରୋଲ ପମ୍ପ। ପେଟ୍ରୋଲ ପକାଇଦେବା। ତାପରେ ନିମାପଡ଼ା ଟିକେ ଆସିଛି ଗୋଟେ ସାଙ୍ଗ ଦେଖା କରିବା ପାଇଁ, ସେ ଫୋନ୍ କରିଥିଲା। ସେ ତାଙ୍କ ଘରଟା ଏଇଠି ନା କ'ଣ? ଚାଲନ୍ତୁ ଦେଖିବା, ଦେଖା ହେବା। ମୁଁ ଆଉ ନିମାପଡ଼ା ତ ଜାଣିଥିବେ, ଛେନା ଝିଲି ପ୍ରସିଦ୍ଧ, ଆମ ଓଡ଼ିଶାର ମିଠା ନା କ'ଣ? ଆଉ ମୁଁ ଆଜି ତ ଖାଇହେବନି, ଆଇଁଷ ଖିଆ ହେଇଥିଲା, ମିଠାଟା ଖାଇବା କିଛି ଇଚ୍ଛା ନାହିଁ। ଖାଇଲେ ଯାହା ଆଉ କେବେ ଗୋଟେ ଦେଖିବୁ। ଆଉ ଆର୍ତ ସାହୁ ଛେନାଝିଲି ଫେମସ୍।
ମୁଁ ଦେଖେଇବି। ଆଉ ସାଙ୍ଗମାନେ, ତେଲ ତ ପଡ଼ି ସାରିଲାଣି, ଯିବା ଗୋଟେ ସାଙ୍ଗଟା ଦେଖା ହେଇସାରିକି ତାଙ୍କୁ ଦେଖାଉଛି ସେ ଆସିଲେ। ଆଉ ସେକେଣ୍ଡ ଜିନିଷ ହେଉଛି, ଏବେ ଦିଲ୍ଲୀରେ ଗୋଟେ ବାଲିଯାତ୍ରା ଉତ୍ସବ ଚାଲୁଛି, ବହୁତ ଖୁସି ଲାଗେ। ଓଡ଼ିଆ ସବୁ ଯେତେକ ଓଡ଼ିଆ ଭାଇମାନେ ଭଉଣୀମାନେ ସେଠି ହିଁ ଦେଖା ହୁଅନ୍ତି ଆଉ ଗୋଟେ ଭଲ ମିଟଅପ୍ ଗୋଟେ ହୁଏ। ଆଉ ସେଇଟା ଆମ ଇଣ୍ଡିଆ ଗେଟ୍ ପାଖରେ ହୁଏ। ଦେଖିବା, ସେଇଟା ମୁଁ ଭାଇଙ୍କଠୁ ଭିଡ଼ିଓଟା ମଗେଇଛି, ଯଦି ହେବ ସେଇଟା ବି ପକେଇଦେବି ଟିକେ, ଆପଣମାନେ ଦେଖିବେ, ଏନ୍ଜୟ କରିବେ ନା କ'ଣ? ଚାଲନ୍ତୁ।
ଏପଟେ ଦେଖ ସବୁ। ଏପଟେ କ୍ୟାମେରା ଚାଲିଛି।
ସାଙ୍ଗମାନେ, ଏବେ ଗାଡ଼ିଟା ଦେଖିତେ ପଛରେ ଥୁଆ ହେଇଛି, ସେଇଟା ଟିକେ ଆମେ ବାଇକ୍ରେ ବୁଲିବା ନିମାପଡ଼ା। ମୁଁ ହଉ ଚାଲ ବାଇକ୍ରେ ବୁଲିବା। ମୁଁ ଦେଖାଉଛି ନିମାପଡ଼ା ମାର୍କେଟଟା ଆପଣମାନଙ୍କୁ। ମାର୍କେଟ ପୁରା ଭିଡ଼ ଦେଖୁଥିବେ, ଏଇ ଭିଡ଼ରେ ଆଉ କ'ଣ ଗାଡ଼ି ନେଇକି ଯିବେ? ସେ ଗାଡ଼ି ପୁରା ସାଇଡ଼୍ କରାହେଇଗଲା କେନାଲ ଉପରେ। ଆଉ ଗୋଟେ ଜିନିଷ ହେଉଛି, ଆମର ଏଠି ନିମାପଡ଼ା ରାତି 1ରେ ବି ଜିନିଷ ଖୋଜିବେ, ମାର୍କେଟ ଖୋଲା ଅଛି ପୁରା, ଯାହା ପାଇବେ। ଭିଡ଼ ତ ଦେଖିପାରୁଥିବେ କୋଉ ଭଳିଆ, କୋଉ ରେଟ୍ରେ ଭିଡ଼। ଏମିତି ସବୁ ଜିନିଷ। ଆଉ ବହୁତ ଦିନ ପରେ ଗୋଟେ ବାକୁଡ଼ା ସାଙ୍ଗରେ ଦେଖାହେଲା, ସେ ଆଜି କ'ଣ ଖାଇବା ପିଇବା ଦେବ ବୋଲି କହୁଛି, ଦେଖାଯାଉ କ'ଣ ହେଉଛି। କାରଣ ସେ ତା ମାସକୁ 50,000 ଟଙ୍କା କମଉଛି ଯେହେତୁ ଖାଇବା ଦେବ। ଆଉ ତାକୁ ହଉ ଚାଲନ୍ତୁ। ଓଡ଼ିଶା ରୋଲଟା ରେଡ଼ି ହେଉଛି ପୁରା। ଆଉ ଓଡ଼ିଶା ରୋଲ, ଓଡ଼ିଶା ଡବଲ ଅଣ୍ଡା ପକେଇକି ପୁରା ଧୂଆଁ। ଏ ପିଲାଟା ଇଏ ଯିଏ ରୋଲର ପେମେଣ୍ଟ ଏବେ କରିବ ବୋଲି କହୁଛି, ଦେଖାଯାଉ କ'ଣ ହେଉଛି, କରିବ କି କରିବନି। କହିଲା ଚିକେନ୍ ପକୋଡ଼ା କ'ଣ ଗୋଟେ ଅର୍ଡ଼ର ଦେଇଦେଇଛି, ରୋଲ୍ ଗୋଟେ ଅର୍ଡ଼ର ଦେଇଦେଇଛି। ଚାଲନ୍ତୁ। ହଁ ଚାଲ। ଏବେ ଆସି ସାଙ୍ଗମାନେ ପହଞ୍ଚିଲି। ଟାଇମ୍ ହେଇଛି ଏବେ 9ଟା ଖଣ୍ଡେ ହେଲାଣି। ଚାଲନ୍ତୁ। ଆଙ୍କର କିଛି ନାହିଁ, ଖାଲି ମୋବାଇଲ କେଞ୍ଚ, ଖାଲି ମୋବାଇଲ କେଞ୍ଚ, ଆଉ କିଛି କାମ ନାହିଁ। ହଉ ଚାଲନ୍ତୁ, ଖାଇଲା ବେଳେ ଦେଖା ହବ ଆଉ ନା କ'ଣ? ଆଉ କାଲି ତ ବହୁତ ପ୍ଲାନ୍ ଅଛି ସବୁ, ଆଗକୁ ଆଗକୁ ୱେଟ୍ କର। ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇଦେବା। କ'ଣ କ'ଣ ଆଇଟମ୍ ହେଇଛି ଦେଖାଉଛି। ଚୁଙ୍ଗୁଡ଼ି ଛେଚା,
ହାତରେ ଚକୁଟା ହେଇଥିବା ଚିଙ୍ଗୁଡ଼ି।
ମଟନ୍
ଏଇଟାକୁ
ଅଛି, ସେ ଦିଅ।
ହଁ, ଏଇଟା ଛେଚା ହବ।
ଆଉ ବାସି ରୁଟି।
ହଁ, ବାସି ରୁଟି ନା,
ଆଉ
ଫ୍ରେଶ ରୁଟି।
ବାସି ରୁଟି।
ଆଚ୍ଛା, ଏବେ ହେଲା।
ବାସି ରୁଟି।
ଭିତରେ ବାସି ରୁଟି।
ହଁ।
ବାସି ରୁଟି।
ଓ ଗୀତ। ଭୋଜନ ଆରମ୍ଭ କରନ୍ତୁ।
ମଟନ୍ ଖାଇକି ଟେନସନ୍ ହେଇଗଲା। ବାପା ଖାଇସାରିଲାନ୍ତି?
ଶୁଣୁନ, ହଁ, ତମେ ହାତ
ନେ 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 ନେ, ତୁ କ'ଣ
ହଁ,
କୁହନ୍ତ ଆଜି ଏକାଥରେ ଖାଇବ, କୁହ ଏକାଥରେ ସାଙ୍ଗେ ସାଙ୍ଗେ
କେଇଟା ଖାଇବୁ?
କ'ଣ ହେଲା କି?
ମଟନ ଧରିକି ରୁଟି ଛାଡ଼ିଲେ କାଲି ସୋମବାର ଅଛି।
ଆଚ୍ଛା, କାଲି ସୋମବାର।
ଏ ରୁଟି ଖାଇବୁ ହେଲା।
ହଁ।
କେ ଦିପଟ ନା ଆଉ ଦେବି?
ଥାଉ, ସେତିକି ଖାଇଲେ ଜଣା ପଡ଼ିବ।
ହଁ, ଖାଇଦେବୁ।
ହଉ ଚାଲ ସାଙ୍ଗମାନେ, ଖାଇକି କଥା ହେଉଛି ନା କ'ଣ?
ଖାଇଲେ ଜଣା ପଡୁଛି, ଆଗେ ଜଣା ପଡୁ।
ହଉ ସାଙ୍ଗମାନେ, ଖାଇବା ସରିଲା। ମଟନ୍ ପୁରା ଖାଇବା ଉଡ଼ି ଯାଇଛି। ଟିକେ ରସଗୋଲା ଖାଇଦେବା, ପାଟିଟା ଟିକେ ଅବାଗିଆ ଲାଗିବ ନା କ'ଣ? ଚାଲନ୍ତୁ, ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଜାଣିଥିବେ ତ, ସବସ୍କ୍ରାଇବ୍ କରିଦେବେ ନା କ'ଣ? କିଛି ବି ପଇସା ପଡ଼ୁନି ସବସ୍କ୍ରାଇବ୍ କରିବା ପାଇଁ। କମେଣ୍ଟ ବି କରିବେ, ଲାଇକ୍ କରିବେ ନା କ'ଣ? ଚାଲନ୍ତୁ।